ଗୋଟିଏ ଦିନରେ ଗୋଟିଏ ଘରୁ ଉଠିଛି ତିନୋଟି ଶବର କୋକେଇ। ଏହି ଘଟଣା ପରିବାରର ସମସ୍ତ ସଦସ୍ୟଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଆଖିରୁ ଶୁଖିଯାଇଛି ଲୁହ। ତେବେ ଏପରି ଘଟଣାଟି ଘଟିଛି ଓଲଣ୍ଡା ବ୍ଲକର ପ୍ରଧାନପାଲି ଗାଁରେ। ଗୋଟିଏ ଦିନରେ ଗୋଟିଏ ଘରୁ 3 ଜଣ ସଦସ୍ୟଙ୍କ ଜୁଇ ଜଳିଛି ଶ୍ମଶାନରେ, ଯାହାକି ଏହାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ ଗ୍ରାମର 75 ବର୍ଷୀୟ ଦଶରଥ ବଘାଙ୍କର ପ୍ରଥମେ ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକମାନେ ଓ ଗାଁର ଲୋକମାନେ ମିଶି ଦଶରଥଙ୍କ ଶବ ସତ୍କାର କରିବାକୁ ଯାଇଥିଲେ। ତେବେ ସେଠାରୁ ଶବ ସତ୍କାର ସାରି ଫେରିବା ବେଳକୁ ତାଙ୍କର ସାନ ଭାଇ ସୁରୁ ବଘାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ପରିବାର ଲୋକମାନେ ସୁରୁଙ୍କ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ହଠାତ୍ ମୃତ ଦଶରଥଙ୍କ ପତ୍ନୀ ଦ୍ରୌପଦୀ ବଘାର ମଧ୍ୟ ଆଖି ବୁଜି ଦେଇଥିଲେ। ତେଣୁ ଏହାକୁ ନେଇ ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ତେବେ କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଗୋଟିଏ ଦିନରେ ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କ ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ସମ୍ପର୍କୀୟ ଓ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।